ରିମାଣ୍ଡର ତୃତୀୟ ଦିନରେ ବାବୁ ନିରଞ୍ଜନ କିଛି ନ ଜାଣିବାର ଅଭିନୟ କରୁଛନ୍ତି। ଆଖି ତରାଟି ସଭିଙ୍କୁ ଜଳ ଜଳ କରି ଚାହୁଁଛନ୍ତି। ଏମିତିକି କିଛି ମନେ ପଡ଼ୁନଥିବା କହୁଛନ୍ତି ବାବୁ ନିରଞ୍ଜନ। ଆଉ ସମସ୍ତଙ୍କୁ ଇମୋସନାଲ କଲା ଭଳି ଅଭିନୟ କରୁଛନ୍ତି ସେ। ଆଉ ମେମୋରି କାର୍ଡକୁ ନେଇ ଯେଉଁ କାହାଣୀ କହୁଛନ୍ତି, ତାଙ୍କୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଆଉ କ୍ରାଇମବ୍ରାଞ୍ଚର ପ୍ରଶ୍ନ ବାଣରେ ଘାଇଲା ହୋଇପଡ଼ୁଛନ୍ତି ବାବୁ ନିରଞ୍ଜନ। ନିରଞ୍ଜନଙ୍କ ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ୁଛି। ଆଖି, ନାକ, ମୁହଁ ସବୁ ପାଚି ଲାଲ ହୋଇଯାଉଛି। ଆଉ ଇଆଡ଼ୁ ସିଆଡ଼ୁ ବାଉଳି ହେଉଛନ୍ତି ବାବୁ ନିରଞ୍ଜନ। ସତେ ଯେମିତି ଶର୍ମିଷ୍ଠାଙ୍କ ଇସାରାକୁ ଚାହିଁ ବସିଛନ୍ତି। ମାନେ ମ୍ୟାଡ଼ାମ ଶର୍ମିଷ୍ଠା ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ ଦେବେ, ସେ ଅନୁସାରେ ବାବୁ ନିରଞ୍ଜନ ମୁଣ୍ଡ ହଲାଇ ହଁ ନାଇଁ କହିବେ। କାରଣ ସବୁ ଜାଣିଥିବା ନିରଞ୍ଜନ ଭାବୁଛନ୍ତି କି ଶର୍ମିଷ୍ଠା ଗୋପନରେ ରହି କିଛି ଖେଳ କରି ଆସିଛନ୍ତି। ଆଉ ଯେଉଁଥିପାଇଁ ନିର୍ଦ୍ଦେଶକ ଶର୍ମିଷ୍ଠାଙ୍କୁ ମଝିରେ ମଝିରେ ଚାହୁଁଛନ୍ତି ବାବୁ ନିରଞ୍ଜନ। ଆଉ ଯଦି ଠାର ବୁଝି ନ ପାରୁଛନ୍ତି ନିରଞ୍ଜନ, ତେବେ କିଛି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ସମସ୍ତଙ୍କୁ ବଲ ବଲ କରି ଚାହୁଁଛନ୍ତି ଆଉ କହୁଛନ୍ତି ମୋର କିଛି ମନେ ପଡୁନି। ସେପଟେ କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ୍ କରିପାରେ। ମାନେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ମାନସକୁ କେମିତି ଅପହରଣ କରି ମାରିଥିଲେ ଆଉ ତାପରେ କେମିତି ପୋତିଥିଲେ, ତାର ଡେମୋ ଦେଖାଇ ପାରନ୍ତି ଅଭିଯୁକ୍ତମାନେ। ଭୁବନେଶ୍ୱର ସୁନ୍ଦରପଦାର ଦୟାଲ ଆଶ୍ରମ ଆଉ ପରେ ନୟାଗଡ଼ର ରଣପୁରକୁ ଅଭିଯୁକ୍ତମାନଙ୍କୁ ନେଇପାରେ କ୍ରାଇମବ୍ରାଞ୍ଚ। ରିମାଣ୍ଡର ତୃତୀୟ ଦିନରେ ଶର୍ମିଷ୍ଠା, ରଞ୍ଜନ, ନିରଞ୍ଜନ ଓ ଝୁନା ଭୋଇଙ୍କ ସହ ଚାରି ଜଣକୁ ସାମ୍ନାସାମ୍ନି ବସାଇ ଜେରା କରିପାରେ କ୍ରାଇମବ୍ରାଞ୍ଚ। Bureau report, Odisha Bhaskar.